ଡାର୍ଲିଂ, ଆସ।
ତମେ ଯାଅ, ମୁଁ ଏଇଠି ଅଛି।
ମୁଁ ଯିବି, ତମେ ଏଇଠି ରୁହ।
ଅଛି, ଯାଅ।
କଣ ପାଇଁ? ତୁମେ ଆସିଲ।
ଓ। ଠିକ ଅଛି, ମୁଁ ଏଇଠି ଅଛି, ତମେ ଡାର୍ଲିଂକି ଡାକ, ଡାକ ଡାର୍ଲିଂ।
ଡାର୍ଲିଂ, ଭାଇ, ଡାର୍ଲିଂ କଣ ଘରେ ନାହାନ୍ତି କି?
ତାଙ୍କ ମୁଡ୍ ଅଫ୍ ଅଛି।
କଣ ହେଲା? ତାଙ୍କ ମୁଡ୍ ଅଫ୍ ଅଛି କାହିଁକି?
ଏଇଟା କଣ ଗୋଟେ କଥା ତୁ କହିଲୁ? ସେମାନେ ଗରିବ ବୋଲି କଣ ମଣିଷ ନୁହନ୍ତି? ସେମାନେ କଣ କୁକୁର ହେଇଗଲେ?
ଭାଇ, ତୁ ଇଆଡୁ ସିଆଡୁ କଣ କହୁଛୁ? ଦେଖିଲୁ, ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି, ଦେଖ।
ହୁଁ।
ସମ୍ପଦ।
ସମ୍ପଦ, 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 ପଳା ତମେ ଏଠୁ ଜଲ୍ଦି ପଳା, ପଳା, ପଳା।
ସିତୁ, ଆଉ ତମ ଭାଇ ଏମିତି କଣ କହୁଛନ୍ତି?
ଭାଇ, ତୁ ଏମିତି କଣ କହୁଛୁ? ବୁଝିଲୁ ଭାଇ, ଡାର୍ଲିଂ ପରା ମତେ କହିଥିଲେ ଆଜି ସମ୍ପଦକୁ ନେଇ ଘରକୁ ଆସିବାକୁ।
ହଁ, ତାଙ୍କ ବାପା ଶିବ ପଣ୍ଡା ଆଉ ତାଙ୍କ ବୋଉ ସାରିଆ ପଣ୍ଡା ବି ଆଜି ଏଠିକି ଆସିଥିଲେ।
ହଁ, କଣ କହିଲ ତମେ? ନନା ବୋଉ ଏଠିକି ଆସିଥିଲେ?
ତମ ବାପା ନା ବଢିଆ ବଢିଆ ଦୈତାରୀ ପଣ୍ଡା ଡାଇଲଗ କହିଲେ।
ହଁ। ଭଗବାନ!
କଣ?
ତମ ବାପା ବୋଉକୁ ମୋ ଦାଦା ବାଟେଇ ବାଟେଇ ଘରୁ ବାହାର କରିଦେଲେ।
What? Silence! ମୋ ଘରେ ଛିଡ଼ା ହେଇ ଏତେ ଜୋରରେ ପାଟି କରିବାକୁ ତୋ ସାହସ କୋଉଠୁ କେମିତି?
ଡାଡି, ଆପଣ ସମ୍ପଦଙ୍କ ବାପା ବୋଉଙ୍କୁ ଘରକୁ ଡାକି ସେମାନଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆଁ? ଆରେ, ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହବା ପାଇଁ ନିଷ୍ପତ୍ତି ନେଇଛି, ତା ବାପା ମାଙ୍କୁ ମୁଁ ପୁଣି ଅସମ୍ମାନ କରି ମୋ ଘରୁ ବାହାର କରିଦେବି, ଏ କଥା ତୁ ଭାବି ପାରୁଛୁ କେମିତି?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ
ସତ କହିଲା। ମୁଁ ସେଇମାନଙ୍କୁ ଜୋତାରେ ପିଟି ମୋ ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା। ତା ଭିତରୁ ଜଣେ ଡ୍ରାମା ବାଲା, ଆଉ ଜଣେ 500 ଟଙ୍କିଆ ଶାଢ଼ୀ ପିନ୍ଧିଥିଲା, ସେଇ ଡ୍ରାମା ବାଲାର ସ୍ତ୍ରୀ।
ଆଜ୍ଞା, ସେମାନେ ମୋ ନନା ବୋଉ।
ଏମିତି ନନା ବୋଉର ପୁଅ ମୋ ଘରର ଜ୍ୱାଇଁ ହବା ପାଇଁ ତୁ ସ୍ୱପ୍ନ ଦେଖିଲୁ?
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ, କାହିଁକି ନା ସ୍ୱପ୍ନଟା କାହା ବୋପା ସମ୍ପତ୍ତି ନୁହଁ।
ତଥାପି ସ୍ୱପ୍ନ ଦେଖିବା ପାଇଁ ଗୋଟେ ଲିମିଟ ଥାଏ। ତା ରିକ୍ସାବାଲାର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସୁଟ୍ରେ ବସି ସ୍କଚ୍ ପିଇବାର ଦୃଶ୍ୟ କେବେ ଆସେନି।
ବାସ୍ ବାସ୍, ଯାହାକୁ ଆପଣ ଗାଁ ରିକ୍ସା ବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ଆଉ ଯିଏ ଅତିଥିଙ୍କୁ ଅସମ୍ମାନ କରେ, ସେ ହଉଛି ଗୋଟାଏ ନିର୍ବୋଧ।
You keep quiet!
I say you just shut up! Mind your language. ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦଙ୍କ ବାପାଙ୍କୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରକୁ ହାତ ଉଠେଇବେ, ଏଇଟା ମୁଁ ଆଦୌ ସହିପାରିବିନି ମିଷ୍ଟର ଚୋରିଆ ଡାବା ମିଶ୍ର।
ଓ, ମୁଁ ଏବେ ଆସୁଛି। ଯୋଉ ଘରେ ମୋ ଦେବତା ସମାନ ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଗଲା, ସେମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦିଆଗଲା, ଏମିତିକି ମୋ ଉପରକୁ ବି ହାତ ଉଠାଗଲା, ସେ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତମେ ମତେ ଭୁଲିଯିବ।
ଇଏ ସମ୍ପଦ, ଆଜି ଯଦି ତମେ ଏଠୁ ଏକା ଚାଲିଯାଅ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
ଓ, ବୁଝିବାକୁ ଚେଷ୍ଟା କର ମତେ।
ସବୁ ବୁଝିଛି, ଆଉ ଏଇଆ ବୁଝିଛି।
ଆପଣ ମୋ ଉପରକୁ ହାତ ଉଠେଇ ପାରିଲେ? ହାତ ଉଠେଇ ପାରିଲେ ଆପଣ ମୋ ଉପରକୁ? ଠିକ ଅଛି, ତାହେଲେ ଶୁଣି ରଖନ୍ତୁ ଆପଣ, ଶପଥଙ୍କ ବାପା ବୋଉ ଏ ଘରେ ମଧୁମତି ମାନେ ସ୍ୱପ୍ନ ଦେଖିନଥିଲେ। ଶପଥ ମତେ ନେଇ ସ୍ୱପ୍ନ ଦେଖିନଥିଲେ, ତାଙ୍କୁ ସ୍ୱପ୍ନ ଦେଖେଇଥିଲି ମୁଁ। ଶପଥ ମତେ ଭଲ ପାଉନଥିଲେ, ତାଙ୍କୁ ଭଲ ପାଉଥିଲି ମୁଁ। ଆଉ ତାଙ୍କୁ ମ୍ୟାରେଜ କରିବି ମୁଁ। ଚାଲନ୍ତୁ, ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନା।
ତ
ଆସ, ଆସ କହୁଛି, ଆରେ ଆସ।
Stand there! Otherwise, I will shoot you.
ଠିକ ଅଛି, ଚଲାନ୍ତୁ ଗୁଳି, ଚିପାନ୍ତୁ ଟ୍ରିଗର। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଦାଇ ଦାଇ କରି ଲାଦି ଦିଅନ୍ତୁ ମୋ ଛାତି ଉପରେ। ହେଲେ ଗୋଟାଏ କଥା ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ରା ବାହାରିବ ସେଇ।
ମତେ ମାରି ଦିଅନ୍ତୁ, ଶପଥଙ୍କର କିଛି ଭୁଲ ନାହିଁ, ସେ କାହିଁକି ଗୁଳି ଖାଇବେ? ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ମୋ ଝିଅ ପାଇଁ ବଂଶ ପରମ୍ପରା, ସଂସ୍କାର, ସଂସ୍କୃତି, ମାନ ସମ୍ମାନ ଆଉ ସ୍ୱାଭିମାନର ଅପମୃତ୍ୟୁ